ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଓଡ଼ିଶାରେ ଆଗକୁ ବହୁତ ଗୁଡ଼ିଏ ଡିଫେନ୍ସ ପୋଷ୍ଟ, ଯେମିତିକି OSAP, district police, reserve police, jail warder ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ବି ବହୁତ ଗୁଡ଼ିଏ ପୋଷ୍ଟ ଆସିବାକୁ ଯାଉଛି। ଯେଉଁ ପିଲାମାନଙ୍କୁ ଡିଫେନ୍ସ ଲାଇନ୍ସରେ ଚାକିରି କରିବା ପାଇଁ ଜୁନୁନ ଅଛି, ଜଜବା ଅଛି, ଡିଫେନ୍ସରେ ଚାକିରି କରିବି, ତ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ହେବ। ଦେଖନ୍ତୁ, ଆଗରୁ କ'ଣ କରୁଥିଲା, ମାନେ ଏ ବର୍ଷ ରିକ୍ରୁଟମେଣ୍ଟ ପ୍ରୋସେସରେ ଟୋଟାଲ୍ ବଦଲେଇ ଦେଇଛି। ଆଗରୁ ଥିଲା ଫାଷ୍ଟ ଫିଜିକାଲ୍ ହେଉଥିଲା, ଫିଜିକାଲ୍ ଇଭେଣ୍ଟ ହେଉଥିଲା, ତାପରେ ରିଟିନ୍ ଏକ୍ଜାମ୍ ହେଉଥିଲା। ଆଉ ଫିଜିକାଲ୍ ଇଭେଣ୍ଟ ବି ଯେଉଁ ହେଉଥିଲା, ଫିଜିକାଲ୍ ଇଭେଣ୍ଟର ସବୁ ମାର୍କିଂ ସିଷ୍ଟମ୍ ରହୁଥିଲା। ଆପଣ ଯଦି ମନେକର ରନିଂ 6 ମିନିଟ୍ ଅଛି, 6 ମିନିଟ୍ ଆଗରୁ କଲେ ଆପଣଙ୍କୁ ମାର୍କ ହେଉଥିଲା। ଲଙ୍ଗ ଜମ୍ପ, ହାଇ ଜମ୍ପ ସେମିତି ବି ଯେତେ ବଢ଼ିଆ କଲେ ସେତେ ମାର୍କିଂ ହେଉଥିଲା। ଆଉ ରିଟିନ୍ ବହୁତ 35 ମାର୍କର ରିଟିନ୍ ଏକ୍ଜାମ୍ଟା ହେଉଥିଲା। ୟାନିକି ରିଟିନ୍ ବି ଏତେ ଟଫ୍ ଲେଭେଲ୍ ଆସୁନଥିଲା, ଇଜିଲି ପିଲା କ୍ରାକ୍ କରିଯିବ। ୟାନିକି ଆଗ ମେଥଡ଼ରେ ଥିଲା, ଆଗ ମେଥଡ଼ରେ ଯିଏ ଫିଜିକାଲି ଷ୍ଟ୍ରଙ୍ଗ ସେ ଚାକିରି କରିବ। କିନ୍ତୁ ଏଥର ଓଲଟା ପଲଟା ହେଇଛି। ଏଥର 100 mark written exam, first written exam ହେବ 100 ମାର୍କ, ତାପରେ ଯାଇ ଫିଜିକାଲ୍ ହେବ। ଆଉ ଫିଜିକାଲରେ କୌଣସି ମାର୍କିଂ ନାହିଁ, physical qualifying nature, only qualify କରିବାକୁ ହେବ। ୟାନିକି ଆପଣଙ୍କୁ ରିଟିନ୍ରେ ଷ୍ଟ୍ରଙ୍ଗ ହେଲେ ଯାଇକି ଆପଣ ଚାକିରି ପାଇବେ। ତ ଯେଉଁ ରିଟିନ୍ରେ ଷ୍ଟ୍ରଙ୍ଗ ହେବା ପାଇଁ ଆପଣଙ୍କ ମନ ଭିତରେ କୋଶ୍ଚିନ୍ ଆସୁଥିବ ଯେ କି ସାର୍, ଯେଉଁ ରିଟିନ୍ରେ ଯେଉଁ ମାନେ ଇଏ ଆସୁଛି, କୋଶ୍ଚିନ୍ ଆସିବ, ଯେଉଁ ସିଲେବସ୍ ରହିବ, ୟା ପାଇଁ କେଉଁ ବୁକ୍ସ ଆମେ ପଢ଼ିବୁ, ଆମର କେଉଁ ଷ୍ଟଡି ମେଟେରିଆଲ୍, କେଉଁ ବୁକ୍ କିମ୍ବା ୟୁଟ୍ୟୁବରେ କେଉଁ କ୍ଲାସ୍ଟା, ଅନଲାଇନ୍ କ୍ଲାସ୍ଟା ନେବୁ, କିମ୍ବା ୟା ରିଲେଟେଡ଼ ଆପଣଙ୍କର ଯେଉଁ ଷ୍ଟଡି ପ୍ଲାନ୍, ଯେଉଁ ଷ୍ଟ୍ରାଟେଜି କେମିତି ରହିବାକୁ ଆମେ ଇଜିଲି କ୍ରାକ୍ କରିବା, ଏଇ ସମ୍ବନ୍ଧିତ ଆଜିର କ୍ଲାସ୍ରେ ମୁଁ ଡିଟେଲରେ ବତେଇବି। କେଉଁ ବୁକ୍ସ ପଢ଼ିବେ, କ'ଣ ସବୁ ଇଏ ରିକ୍ୱାରମେଣ୍ଟ, ମୁଁ ଡିଟେଲରେ ଆଜି ସବୁ କହିବି। ଦେଖନ୍ତୁ, ଆଜିର କ୍ଲାସ୍ ଗୋଟେ ଇନଫର୍ମେଟିଭ୍ କ୍ଲାସ୍ ହେବ। ପେସେନ୍ସର ସହିତ ଫାଷ୍ଟ ଟୁ ଲାଷ୍ଟ ଯାଏଁ କ୍ଲାସ୍ ଦେଖନ୍ତୁ, ଆପଣଙ୍କୁ କିଛି ଶିଖିବାକୁ ମିଳିବ। ମୁଁ କହୁଛି, 5-7 ବର୍ଷର ମୋର ଏକ୍ସପିରିଏନ୍ସ ଅଛି ଟିଚିଂ ଲାଇନ୍ରେ, ଟିଚିଂ ଫିଲ୍ଡରେ। ୟାର ଆଗରୁ ମୁଁ ଦିଲ୍ଲୀରେ ମାନେ କ୍ଲାସ୍ଟା ଦେଉଛି, ବର୍ତ୍ତମାନ ବି ମୁଁ ଅନଲାଇନ୍ କ୍ଲାସ୍ ଗୁଡ଼ା ଦିଏ। ମୋର ଏକ୍ସପିରିଏନ୍ସରୁ ମୁଁ ଯାହା କିଛି ଇଏ କରିଛି, ଆପଣଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି କିଛି ଶିଖିବାକୁ ମିଳିବ। ଆପଣ ନିଜେ ହିଁ ଇଏ କରନ୍ତୁ। ହଁ, ଯେଉଁ ଷ୍ଟ୍ରାଟେଜି ପ୍ଲାନ୍ଟା କହିବି, ଯଦି ଫିଟ୍ ହେଉଛି ଫଲୋ କରିବେ, ନହେଲେ ନିଜର ବି ପ୍ଲାନ୍ଟା ନିଜେ କ୍ରିଏଟ୍ କରିପାରିବେ। ବୁଝି ହେଉଛି? ଦେଖନ୍ତୁ, ଆଜିର ଟପିକ୍କୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ମନେ ପକାଇଦିଏ ଯାହାକି ଆପଣ ଜାଣିଛନ୍ତି, ଦୈନନ୍ଦିନ ଜୀବନରେ ଜାଣିଛନ୍ତି। ମନେକର ଯେକୌଣସି ଫେଷ୍ଟିଭାଲ୍ ହଉ, ଯେକୌଣସି ପର୍ବପର୍ବାଣୀ, ଯେକୌଣସି ଆୟୋଜନ କିମ୍ବା ଆପଣଙ୍କର ଯେକୌଣସି ମାଙ୍ଗଲିକ କାର୍ଯ୍ୟ ହେଉ, ଆପଣଙ୍କ ଘରେ ଆପଣ କ'ଣ କରନ୍ତି? ସେ ମାଙ୍ଗଲିକ କାର୍ଯ୍ୟକ୍ରମ ଯେବେ ହେବ ତାର ଗୋଟେ ତିଥି ଫିକ୍ସ ଥାଏ। ମନେକର ଯେକୌଣସି ମାଙ୍ଗଲିକ ବିବାହ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ବିବାହ ତିଥି ଫାଷ୍ଟ ତିଥି ଫିକ୍ସ ହୁଏ। ମନେକର ଆଜି ଆମେ କଥା ହେଉଛେ ଅକ୍ଟୋବରରେ, ଆପଣଙ୍କର ଯଦି ମ୍ୟାରେଜ୍ କିମ୍ବା ଯେକୌଣସି ମାଙ୍ଗଲିକ କାର୍ଯ୍ୟ ଜାନୁଆରୀରେ ଅଛି, ତ 2-3 ମାସ ଆଗରୁ ଡେଟ୍ଟା ଫିକ୍ସ ହେବ। ଡେଟ୍ ଫିକ୍ସ ହେଲା ଆଗରୁ ଯେଉଁ ବିବାହରେ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଗୁଡ଼ା ଦରକାର, ଯେଉଁ ଯେଉଁ ଜିନିଷପତ୍ର ଗୁଡ଼ା ଦରକାର, ଆମେ ପ୍ରି ଆରେଞ୍ଜମେଣ୍ଟ କରୁ। 2-3 ମାସ ଆଗରୁ କେଉଁ ଡେଟ୍ରେ କ'ଣ କରାହେବ, କ'ଣ କେଉଁ କେଉଁ ଜିନିଷ ଗୁଡ଼ା ଦରକାର, ସବୁ ଠିକ୍ ଠାକ୍ରେ ଆରେଞ୍ଜମେଣ୍ଟ କରୁ। ତେବେ ଯାଇ ଆମ ବାହାଘରଟା ସେଦିନ ବହୁତ ବଢ଼ିଆ ତରିକାରେ ହେଇଥାଏ। ବୁଝିପାରୁଛ? ଏକ୍ଜାକ୍ଟଲି ସେମ୍ ଏ ଯେଉଁ ମୁଁ କହିଲି, ଏଭଳି ଆପଣଙ୍କର ଏକ୍ଜାମ୍ ବି, ଆପଣଙ୍କର ଯେଉଁ ବାହାଘର ଯେଉଁ ତିଥି ଅଛି, ଆପଣଙ୍କର ସେ ଏକ୍ଜାମ୍ଟା, ବାହାଘରଟା ହେଲା ଆପଣଙ୍କର ଏକ୍ଜାମ୍ଟା। ସେ ଏକ୍ଜାମ୍ ପାଇଁ ଯେଉଁ ଯେଉଁ ଜିନିଷ ଆପଣଙ୍କର ବାହାଘର ପାଇଁ ଜିନିଷପତ୍ର ଦରକାର ହେଉଥିଲା, ଆପଣଙ୍କର ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁ ଜିନିଷପତ୍ର ଆସିବ ସିଲେବସ୍ଟା। ଆପଣଙ୍କର କ'ଣ ଦରକାର? ସିଲେବସ୍ ଦରକାର। ଆଉ ସିଲେବସ୍ର ଯେଉଁ ଆପଣଙ୍କର ଜିନିଷପତ୍ର ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କରୁଥିଲ ବାହାଘର ପାଇଁ, ପୁରୋହିତକୁ କହୁଥିଲ, ଟେଣ୍ଟ ବାଲାକୁ କହୁଥିଲ, କେଉଁଠି ଖାଦ୍ୟ ପାଇଁ ଚାଉଳ, ଗହମ ଯାହା ଦରକାର, ମାନେ ସବୁ each and each individual require ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଦରକାର ହେଉଥିଲା। ସେମିତି ସିଲେବସ୍ରେ ବି ସେମିତି ଜିନିଷ ପହଲା ଟପିକ୍ ଆଉଛି, ଯେପରିକି ଆପଣଙ୍କ ଓଡ଼ିଆ, ଓଡ଼ିଶାରେ ଯେଉଁ ଜବ୍ ହେଉଛି ଓଡ଼ିଆ ଆସୁଛି, ଇଂଲିଶ, ଜିକେ, ରିଜନିଂ, ହଁ, ମ୍ୟାଥମେଟିକ୍ସ ଏସବୁ ଆସିଲା। କିନ୍ତୁ ୟାରି ଭିତରେ ଆହୁରି ସବ୍ ଟପିକ୍ ଅଛି। ତ ଏସବୁକୁ ଆମେ କେମିତି ପଢ଼ିବା ଆଉ କ'ଣ ସବୁ କରିବା, ମୁଁ ଡିଟେଲଟା ଆରମ୍ଭ କରୁଛି। ହେଲା, ଫାଷ୍ଟ ଦେଖିବା, ଦେଖନ୍ତୁ ଓଡ଼ିଆ। ଫାଷ୍ଟ ଯେକୌଣସି ଜବ୍ ଆସୁ, ଯେକୌଣସି ନୋଟିଫିକେସନ୍ ଆସୁ, ୟାର ସିଲେବସ୍କୁ ଦେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ସିଲେବସ୍ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ସିଲେବସ୍ ଯଦି ନ ଜାଣିଛ ଆଉ ଫର୍ମ ଆପ୍ଲାଏ କରିଛ ଆଉ ଡାଇରେକ୍ଟ ଏକ୍ଜାମ୍ ଦେବ, that means ମୂର୍ଖତା କରୁଛ। ବୁଝିହେଲା? ତ ସିଲେବସ୍କୁ ଫାଷ୍ଟ ଅଣ୍ଡରଷ୍ଟାଣ୍ଡିଂ କରବାଟା ଫାଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସିଲେବସ୍ରେ ଓଡ଼ିଶା ଜବ୍ରେ କ'ଣ ଆସୁଛି? ଓଡ଼ିଆ ଆସୁଛି, ଓଡ଼ିଆ ଆସୁଛି, ତାପରେ ଇଂଲିଶ ଆସିବ, ଓଡ଼ିଆ, ଇଂଲିଶ, ତାପରେ ଆସୁଛି ଜିକେ, ମ୍ୟାଥମେଟିକ୍ସ ଆଉ ରିଜନିଂ। ଏଇଟା ପ୍ରତ୍ୟେକ ଜବ୍ରେ ହିଁ ଆସୁଛି। ହେଲା, ଓଡ଼ିଶା ଜବ୍ରେ ଏକ୍ସଟ୍ରା ଓଡ଼ିଆଟେ ଆଡ଼୍ ହେଇଛି। ବୁଝିହେଲା? ତ ଓଡ଼ିଆ ପାଇଁ କେଉଁ ବୁକ୍ସ ଆମେ ପଢ଼ିବେ? ଦେଖନ୍ତୁ, ଓଡ଼ିଆ ପାଇଁ କେଉଁ ବୁକ୍ସ ଦରକାର, କେଉଁଟା ରିଫର୍ କରିବେ, ମୁଁ ସେଇଟା କହୁଛି। ଓଡ଼ିଆ ଦେଖ, ଆମେ ଓଡ଼ିଆ ପିଲା, ଓଡ଼ିଶାର ପିଲା, ଓଡ଼ିଶା ବୋର୍ଡ଼ରେ ପଢ଼ିଛେ, ତାମାନେ ଓଡ଼ିଆ ଲାଙ୍ଗୁଏଜ୍ ଆମେ ପଢ଼ିଛେ, ଆମେ ଜାଣିଛେ। ହେଲା, ତ ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ପଢ଼ିନ ବା ଭୁଲି ବି ଗଲଣି, ସବୁଠାରୁ ଫାଷ୍ଟ ହେଉଛି ଏଇଟ୍ଥ, ନାଇନ୍ଥ ଆଉ ଟେନ୍ଥ। ଏଇଟ୍, ନାଇନ୍ଥ ଆଉ ଟେନ୍ଥର ଓଡ଼ିଆ ଗ୍ରାମାର ବୁକ୍ସ ସମସ୍ତଙ୍କୁ ଦରକାର।
ଦେଖନ୍ତୁ, 8, 9th ଆଉ 10th ଲେଭେଲର କୋଶ୍ଚିନ୍ ଆଉଛି, ୟାରୁ ଟଫ୍ ଲେଭେଲ୍ ଆସୁନି, ବୁଝିହେଲା? ତ ଫାଷ୍ଟ 8, 9th ଆଉ 10thର ଓଡ଼ିଆ ଗ୍ରାମାର ବୁକ୍ସକୁ କମ୍ପ୍ଲିଟ୍ କରିବେ। ଆଉ ଯେଉଁ ପିଲା ଯଦି ଏଇ 8, 9, 10th ଭଲ କି ପଢ଼ିଲ, ତାମାନେ ଏଇରୁ ହିଁ ଆସିବ। ଯଦି ଆଡ଼ଭାନ୍ସ ପଢ଼ିବାକୁ ଚାହୁଁଛ, then you can refer Saraswat Odia grammar, Saraswat Odia grammar book, okay? Saraswat Odia grammar book, ବୁଝିହେଲା? ତାପରେ ଇଂଲିଶ କଥା କହିବା। ଦେଖନ୍ତୁ, ଇଂଲିଶ ଆଉ ଜିକେରେ ଆପଣଙ୍କ ପାଖରେ ବୁକ୍ସ ଥିବ, ଇଏ ବି ବୁକ୍ସ ଅଛି, ଏଟାକୁ ଫଲୋ କରିବେ। ଦେଖ, କେମିତି ଫଲୋ କରିବେ? Syllabus wise. ମନେକର ଆପଣଙ୍କ ଓଡ଼ିଆରେ ଫାଷ୍ଟ 8, 9, 10thର ଓଡ଼ିଆ ଗ୍ରାମାର ପୁରା ପୁରା ବୁକ୍ସ ହିଁ ପଢ଼ିବେ, ପୁରା ପୁରା ବୁକ୍ସ ହିଁ ପଢ଼ିବାକୁ ହେବ। ଯଦି ଗ୍ରାମାର ଯଦି ସବ୍ ଟପିକ୍ ଦିଆଯାଇନଥିବ, ମନେକର ଇଂଲିଶରେ ଯେକୌଣସି ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, ଇଂଲିଶର ସବ୍ ଟପିକ୍ ନାହିଁ, ସବ୍ ଟପିକ୍ ଅର୍ଥାତ୍ କି ଆଡ଼ଭର୍ବ, ଆର୍ଟିକିଲ୍, ଆଡ଼ଜେକ୍ଟିଭ୍ ଏମିତି କିଛି ଦିଆ ହେଇନାହିଁ, ଓନ୍ଲି ଲେଖା ହେଇଛି ଇଂଲିଶ ଗ୍ରାମାର ଲେଖା ହେଇଛି, ତାହେଲେ ଆପଣଙ୍କୁ ଇଂଲିଶ ଗ୍ରାମାର ଓଭରଅଲ୍ ଟିକେ ଟିକେ ଦେଖିବାକୁ ହେବ, ବୁଝିହେଲା? ଦେଖନ୍ତୁ, ଇଂଲିଶ ଗ୍ରାମାର ସେସନ୍ଟା ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କ୍ଲାସ୍ କରେଇବି। ଆଉ ସମସ୍ତଙ୍କ ପାଖରେ ବି ବୁକ୍ସ ଥିବ, ଆପଣ ବି ନିଜେ କିଛି କିଛି ଜାଣିଛନ୍ତି, କିନ୍ତୁ କେଉଁ ଲେଭେଲରେ ବର୍ତ୍ତମାନ ଟ୍ରେଣ୍ଡିଂରେ କେଉଁ ଲେଭେଲରେ କୋଶ୍ଚିନ୍ଟା ଆସୁଛି, କିପରି ଆସୁଛି, ସେଇ ବେସ୍ରେ ମୁଁ କ୍ଲାସ୍ଟା କରିବି, ବୁଝିହେଲା? ନେକ୍ସଟ ଫାଷ୍ଟ ଗଲା ମୋର କ୍ଲାସ୍। ମୁଁ ଏହା କହିବିନି କି ମୋ କ୍ଲାସ୍ ଦେଖିଲେ ସଫିସିଏଣ୍ଟ ହେବ ଆଉ ମୋର କ୍ଲାସ୍ ଦେଖ, ମୁଁ ଏମିତି ପରସୁଏଟ୍ ବି କରିବିନି, ବୁଝିହେଲା? କାହାକୁ କନଭିନ୍ସ କରିବି ମୋର କ୍ଲାସ୍ ଦେଖ, that one sufficient, ମୁଁ କହିବିନି। ଦେଖନ୍ତୁ, ଯାହାକୁ ଯେଉଁଟା ମନ ଲାଗୁଛି ସେଇଟା ଦେଖ। ଫାଷ୍ଟ ୱାନ୍, ଆପଣଙ୍କ ପାଖରେ ଯେଉଁ ବୁକ୍ସ ଅଛି ସେଇଟା ଦେଖିପାରିବେ। ଯଦି ଯେଉଁ ଟିଚର୍ କିମ୍ବା ଯେଉଁ ମେଣ୍ଟରର କ୍ଲାସ୍ ଯଦି ଭଲ ଲାଗୁଛି, that you can follow that classes. ଆପଣ ସେଇ କ୍ଲାସେସ୍ ଦେଖିପାରିବେ। ଯେଉଁ ଟିଚର୍ ହଉ, ମେଣ୍ଟର ହଉ, ଇଂଲିଶ ଭଲ ଲାଗୁଛି, ଯାହାଙ୍କ କଥା ବୁଝିପାରିବେ, ତାଙ୍କର ବି ଦେଖିପାରିବେ। ଫାଷ୍ଟ ଇଂଲିଶ ଗଲା। ଜିକେ କଥା, ଯଦି ଜିକେ କଥା ଆସିବା, ଜିକେ ଷ୍ଟାଟିକ୍ ଜିକେ ବହୁତ ଭାଷ୍ଟ ଅଛି। ଆଉ ପ୍ରତ୍ୟେକ ପିଲା ଜାଣନ୍ତି ଲୁସେଣ୍ଟ ଜିକେ। ଲୁସେଣ୍ଟ ଜିକେ ମୁଁ କହୁଛି, ଲୁସେଣ୍ଟ ଜିକେ ଭଲ, ଆପଣ ବି ପଢ଼ିପାରିବେ ଲୁସେଣ୍ଟ ଜିକେ। ଦେଖ, ଲୁସେଣ୍ଟ ଜିକେ ପିଲା ପଢ଼ିକି, ଆପଣ ବି ପଢ଼ିକି ଏକ୍ଜାମ୍ ଦେଇ ଯାଉଥିବେ, କିନ୍ତୁ ଲୁସେଣ୍ଟ ଜିକେ ପଢ଼ିକି ଆପଣ ଯାଇକି ଏକ୍ଜାମ୍ରେ ବସୁଛନ୍ତି, ଫିର୍ ବି ଆପଣଙ୍କ ଜିକେ ସେସନ୍ଟା ସବୁ ମାନେ ଇଏ ଆଟେମ୍ପ୍ଟ କରିପାରୁନାହାନ୍ତି। ୟାର କାରଣ କ'ଣ ଜାଣିଛନ୍ତି? ଆପଣ ଜିକେକୁ ପଢ଼ୁଛନ୍ତି, ଓଭରଅଲ୍ ପଢ଼ିକି କେଉଁ ଟାଇପ୍ରେ କୋଶ୍ଚିନ୍ଟା ଏରାଇଜ୍ ହେବ, କୋଶ୍ଚିନ୍ କେବେ ଦେଖିନ, ଓନ୍ଲି ଓଭରଅଲ୍ ଟିକେ ଟିକେ ଦେଖୁଛ, କିନ୍ତୁ ଏକ୍ଜାକ୍ଟଲି ଯାହା ପଢ଼ିଛ ସେଇଟା ସବୁ ରିକଲ୍ ହେବନି, ସେଇଟା ରିକଲ୍ କିଏ ବି କରିପାରିବେନି। ତ ସେଇଥିପାଇଁ ଲୁସେଣ୍ଟ ଜିକେ ଭଲ। ଲୁସେଣ୍ଟ ଜିକେ ପଢ଼ିବା ସାଙ୍ଗରେ ବର୍ତ୍ତମାନ ଟ୍ରେଣ୍ଡିଂରେ କେଉଁ ଭଳି କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ମାନେ ଇଏ ଆସୁଛି, ଯେମିତିକି ଆମେ ଟେଷ୍ଟ ସିରିଜ୍ କହୁଛେ, ମକ୍ ଟେଷ୍ଟ କହୁଛେ, ସେ କୋଶ୍ଚିନ୍ ଟେଷ୍ଟ ଦେଲେ ଯାଇ ଆମର ଯେଉଁଟା ପଢ଼ୁଛେ ତାର କିଛି କ୍ଲାରିଫିକେସନ୍ ହେବ। ଦେଖନ୍ତୁ, ଜିକେ ସେସନ୍ରେ ମୁଁ ମୋର ଏଇ ଚ୍ୟାନେଲ୍ରେ ବ୍ରହ୍ମାସ୍ତ୍ର ସିରିଜ୍ କରିକିରି ବ୍ରହ୍ମାସ୍ତ୍ର ସିରିଜ୍ ଷ୍ଟାଟିକ୍ ଜିକେ ଗୋଟେ ଆରମ୍ଭ କରିଛି, ଯେଉଁଠିକି ମାନେ ପ୍ରତ୍ୟେକ ଜିକେର ଗୋଟେ ପୋଷ୍ଟମର୍ଟମ୍ ହେଉଛି। କୋଶ୍ଚିନ୍ ଗୋଟିଏ ପିକ୍ କରାହେଉଛି ଯେକୌଣସି ଟପିକ୍ରେ। କୋଶ୍ଚିନ୍ ଗୋଟିଏ ମାନେ କ'ଣ, ଗୋଟିଏ କ୍ଲାସ୍ରେ 8-10 କ୍ଲାସ୍ ମାନେ ହେଉଛି। ମୁଁ 2ଟା ଏପିସୋଡ଼ କରିଛି ବର୍ତ୍ତମାନ। ୟାର ଉଦ୍ଦେଶ୍ୟ, ବ୍ରହ୍ମାସ୍ତ୍ରର ଉଦ୍ଦେଶ୍ୟ ହେଲା ଷ୍ଟାଟିକ୍ ଜିକେର କୋଶ୍ଚିନ୍ ଗୋଟେ ପିକ୍ କରାହେଲା, ଗୋଟେ କୋଶ୍ଚିନ୍ ପିକ୍ କରାହେଇକି ସେ କୋଶ୍ଚିନ୍ର ଆନ୍ସର୍ କରିକି, ୟାର ଅପସନ୍ ଆନ୍ସର୍ କରିକି, ୟା ରିଲେଟେଡ଼ ଯେତେ କୋଶ୍ଚିନ୍ ପସିବୁଲ୍ ସବୁ କରାହେଉଛି, ଯେମିତିକି ପିଲାକୁ କୌଣସି ପ୍ରୋବ୍ଲେମ୍ ନ ହଉ। ପୁରା ଷ୍ଟାଟିକ୍ ଜିକେର ପୁରା କନସେପ୍ଟଟା ଇଏ ଯେଉଁ ମଡର୍ନ, ଯେଉଁ ବର୍ତ୍ତମାନ ଟ୍ରେଣ୍ଡିଂରେ ଯେଉଁ ଲେଭେଲରେ କୋଶ୍ଚିନ୍ ଆସୁଛି। ତ ଷ୍ଟାଟିକ୍ ଜିକେ ସେସନ୍ଟା ଏଇଟା ତ ମୁଁ 100% କହିବି, ଏ ବ୍ରହ୍ମାସ୍ତ୍ର ସିରିଜଟା ଦେଖିବେ, ହେଲା। ମୋରି କ୍ଲାସ୍ରେ ମୁଁ 2ଟା ଏପିସୋଡ଼ କରିଛି। ନେକ୍ସଟ ଆଗାମୀ 50ରୁ 60 ଏପିସୋଡ଼ ମୁଁ ଆଣିବି। ଏ ଜିକେ ସେସନ୍ରେ ଲୁସେଣ୍ଟ ଜିକେ ପଢ଼ିବେ କିମ୍ବା ଆପଣଙ୍କ ପାଖରେ ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ସ ଅଛି ସେଇଟା ପଢ଼ିବେ। ଆଉ ଯେଉଁ ପିଲାମାନେ NCERT ପଢ଼ିପାରୁଛନ୍ତି, that may be better, ବହୁତ ବଢ଼ିଆ ସେଇଟା। NCERT ଯିଏ ପଢ଼ିପାରିବ ସେଇଟା ବହୁତ ବଢ଼ିଆ। ଏଇଟା ଗଲା। କିମ୍ବା ଜିକେ କରେଣ୍ଟ ଆଫେୟାର ବି 2-4 ମାର୍କ ପଡ଼ୁଛି। କିମ୍ବା ଜିକେ ସେସନ୍ରେ ଯଦି କୌଣସି ଟପିକ୍ରେ, ଯେମିତିକି ଏ ଜିକେରେ ତ ବହୁତ ଆପଣଙ୍କର history, geography, polity, economy, science, ବହୁତ ଗୁଡ଼ିଏ ଟପିକ୍ ଅଛି। ଯଦି କୌଣସି ସବଜେକ୍ଟରେ କିଛି ଯଦି ଅସୁବିଧା ହୁଏ, କୌଣସି ମନେକର ସାଇନ୍ସରେ, ତ ଆପଣଙ୍କ ଯେଉଁ କେଉଁ ଟିଚର୍, ଅଲଗା ଟିଚର୍ ଦେଖିପାରିବେ, ବୁଝିପାରୁଛନ୍ତି? କୌଣସି ଟପିକ୍ ୱାଇଜ୍ ଯଦି କୌଣସି ଟପିକ୍ରେ କୌଣସି ୱିକନେସ୍ ଅଛି, ଫିଜିକ୍ସରେ କିମ୍ବା କେମିଷ୍ଟ୍ରିରେ ହେଉ, ସାଇନ୍ସର ସେସନ୍ରେ, କିମ୍ବା ଅଲଗା ଯଦି ଆପଣ ଇକୋନୋମିକ୍ସ ବୁଝିପାରୁନାହାନ୍ତି କି ଆପଣଙ୍କ ହିଷ୍ଟ୍ରି ସେସନ୍ଟା ହେଉନି, ତ ଦେଖିପାରିବେ, ବୁଝିହେଲା? କିନ୍ତୁ ଗୋଟେ ସିଲେବସ୍ ୱାଇଜ୍ ଯିବେ। ନେକ୍ସଟ ଗଲା ମ୍ୟାଥ୍ କଥା। ଦେଖନ୍ତୁ, ଯଦି ମ୍ୟାଥ୍ କଥା କହିବା, ମ୍ୟାଥ୍ରେ ଆପଣଙ୍କ ଯେଉଁ ବହୁତ ପୁରୁଣା ବୁକ୍ସ ଆଉ ଫଲୋ କରନି, ଯେଉଁ କରେଣ୍ଟ ଟ୍ରେଣ୍ଡିଂରେ ଆପଣ ମ୍ୟାଥ୍ ଆଉ ରିଜନିଂଟା, ମ୍ୟାଥ୍ ଆଉ ରିଜନିଂ ପାଇଁ ଅନଲାଇନ୍ରେ ଯେଉଁ ସବୁ ମେଣ୍ଟର, ଯେଉଁ ସବୁ ଟିଚର୍ ଭଲ ପଢ଼ାଉଛନ୍ତି ଆପଣଙ୍କ ହିସାବରେ, ମୁଁ କାହାର ପାର୍ଟିକୁଲାର ନାମ ନେବିନି କି ୟାର ଇଏ କରନ୍ତୁ, ଇଏ ସବୁ କରନ୍ତି। କିନ୍ତୁ ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂ ତ ବହୁତ easy. Reasoning non verbal section ଯେଉଁଟାକି ପିକ୍ଚର ରହୁଛି, ଆଉ ତାପରେ ଯେଉଁ ଆପଣଙ୍କର ଏରିଥମେଟିକ୍ ହଉ, ରିଜନିଂ ସେକ୍ସନ୍ରେ ଦୁଇ ଚାରିଟା ଚାପ୍ଟର ମାନେ ବହୁତ ଡିଫିକଲ୍ଟ ଅଛି। ଯେମିତିକି ଆପଣ କେଉଁଟା ବ୍ଲଡ଼ ରିଲେସନ୍ ହଉ, ସିଟିଂ ଆରେଞ୍ଜମେଣ୍ଟ ହଉ, ପଜଲ୍ ହଉ, କିମ୍ବା ଏଜ୍ ଏଇଟା କେତେଟା କନଫ୍ୟୁଜନ୍ ପାର୍ଟିକୁଲାରଲି ଆପଣ ସେଇଟା ୟୁଟ୍ୟୁବରେ ସେ ଟପିକ୍ ସର୍ଚ୍ଚ କରିକି ଦେଖିପାରିବେ ଏ ରିଜନିଂ ପାଇଁ, ନହେଲେ ରିଜନିଂ ଇଜିଲି ଆପଣ କରିଦେବେ। ରହିଲା ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ମ୍ୟାଥମେଟିକ୍ସରେ କରେଣ୍ଟଲି ମୁଁ କାହାର ଇଏ ଆଡ଼ଭର୍ଟାଇଜମେଣ୍ଟ କରୁନି, ମୁଁ କହୁଛି ମ୍ୟାଥମେଟିକ୍ସରେ ସୁପର 30 ବୋଲି ଗୋଟେ ବୁକ୍ସ ଅଛି, ହେଲା। ସୁପର 30 ମ୍ୟାଥମେଟିକ୍ସ ବୁକ୍ ବା ଏକ୍ଜାମପୁରରୁ ଗୋଟେ ଅଭିନନ୍ଦନ ସାର୍ଙ୍କର ଗୋଟେ ବୁକ୍ସ ଅଛି, ହେଲା। ଅଭିନନ୍ଦନ ସାର୍, ଅଭିନନ୍ଦନ ସାର୍, ଅଭିନନ୍ଦନ ସାର୍। ଆପଣ ଯାଇକି କେଉଁଠି ଫ୍ଲିପକାର୍ଟ କିମ୍ବା ଆମାଜନରେ ବି ସର୍ଚ୍ଚ କରିବେ, ସୁପର 30 ମ୍ୟାଥ୍ ବୁକ୍ ଏକ୍ଜାମପୁର ଲେଖିଲେ ଏଇଟା ଆସିବ। ଅଭିନନ୍ଦନ ସାର୍ଙ୍କର ଗୋଟେ ବୁକ୍ସ ଅଛି। ଏ ବୁକ୍ର ଖାସିୟତ କ'ଣ? ଏ ବୁକ୍ର ଖାସିୟତ ହେଉଛି କରେଣ୍ଟଲି ଯେଉଁ ଯେଉଁ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିଛି, ସେ କୋଶ୍ଚିନ୍ ଏଠି କରାଯାଇଛି। ଆପଣଙ୍କର SSC ଲେଭେଲରେ MTS ହଉ କିମ୍ବା ରେଲୱେର କୋଶ୍ଚିନ୍ ହଉ କିମ୍ବା CGLର କୋଶ୍ଚିନ୍ ହଉ, CHSLର କୋଶ୍ଚିନ୍ ହଉ, ପ୍ରତ୍ୟେକ କୋଶ୍ଚିନ୍କୁ ଏଠି ଉଠା ହେଇଛି, ହେଲା। ଆଉ ପ୍ରତ୍ୟେକ କୋଶ୍ଚିନ୍ ୟାନି କି MTSରୁ ଆରମ୍ଭ କରି CGL level ତକ, ଆଉ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ସର୍ଟ ଟ୍ରିକ୍ ୱାଇଜ୍ ଦିଆହେଇଛି। ବୁକ୍ସଟା ହିନ୍ଦୀରେ ଅଛି, ଓଡ଼ିଆରେ ନାହିଁ, ହିନ୍ଦୀ ବାଲା, ଯେହେତୁ ଏକ୍ଜାମପୁର ଚ୍ୟାନେଲଟା ହିନ୍ଦୀ। କିନ୍ତୁ ୟାର ଗୋଟେ ଜିନିଷଟା ଏଠି ମେନ୍ସୁରେସନ୍ ନାହିଁ, ଆପଣଙ୍କର ଏରିଥମେଟିକ୍ ପୋର୍ସନଟା ସବୁ ଅଛି ମେନ୍ସୁରେସନ୍ ଛାଡ଼ିକି, ହେଲା। ୟାନିକି ଆପଣଙ୍କର ଯେଉଁ ଯେତେ ଡିଫେନ୍ସ ପୋଷ୍ଟ ପାଇଁ ଯେତେ ସିଲେବସ୍ ଦରକାର, ଏଠି ମାନେ ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ମୁଁ ଏ ବୁକ୍ସଟା କହିବାର ଉଦ୍ଦେଶ୍ୟ ହେଲା, ଏ ବୁକ୍ସରେ ମୁଁ ସୁପର 30 ବୁକ୍ସଟା ମୁଁ କହୁଛି ଭଲ, ଏଠି ଭଲ ଦିଆହେଇଛି, କିନ୍ତୁ ଆପଣ ଅଲଗା ବୁକ୍ସ ବି ଫଲୋ କରିପାରିବେ। ଅଲଗା ବୁକ୍ସ ଫଲୋ କଲେ ଗୋଟେ ଡିମେରିଟ୍ ରହିବ କି ଅଲଗା ବୁକ୍ସରେ ଅପଡ଼େଟେଡ଼ ହେଉଛି କରେଣ୍ଟରେ, ମାନେ କ'ଣ ସବୁ ଇଏ ହେଉଛି, ସେଇଟା ସବୁ ଇଏ ହେଉନି। କିନ୍ତୁ ଯେତେ କୋଚିଂ ଆପଣ ଅଲଗା ଅଲଗା ଯଦି କୋଚିଂ ସେଣ୍ଟରରେ କିଛି କୋଚିଂ ନେଇଛନ୍ତି, ତାଙ୍କର ଷ୍ଟଡି ମେଟେରିଆଲ୍ ପକାନ୍ତୁ, ସେଇଟା ବି ବେଟର୍। ସେମାନେ ଅପଡ଼େଟ୍ କରୁଛନ୍ତି କୋଚିଂ। କିନ୍ତୁ ସେ RS Agarwal ଇଏ ସବୁ ବହୁତ ମାନେ ଅପଡ଼େଟେଡ଼ ହେଉଛି, କିନ୍ତୁ ଏତେ ହେଉନି ଏତେ ମାନେ କରେଣ୍ଟଲି। କିନ୍ତୁ କୋଚିଂ ସେଣ୍ଟର ବୁକ୍ସ ଗୁଡ଼ା ଅପଡ଼େଟ୍ ହେଉଛି। ଆଉ ବେଷ୍ଟ ଜିନିଷ, ଯଦି ମ୍ୟାଥମେଟିକ୍ସରେ କାହାର ଯଦି ଅନଲାଇନ୍ କ୍ଲାସ୍ କିମ୍ବା ୟୁଟ୍ୟୁବରେ କ୍ଲାସ୍ ଦେଖୁଛନ୍ତି, that May be better. ଏଇଠି ଥିଲା ଆପଣଙ୍କର ଯେଉଁ ଇୟର ପ୍ଲାନିଂ। ଦୁସରା ଗଲା ଇଏ ତ, କିନ୍ତୁ ସ୍ମାର୍ଟ ୱାର୍କ କେମିତି କରିବେ ଆଜ୍ଞା? ସ୍ମାର୍ଟ ୱାର୍କ ଆଉ ହାର୍ଡ଼ ୱାର୍କ ଆପଣ କେମିତି, ଆମେ କେତେ ଘଣ୍ଟା ପଢ଼ିଲେ ଏଇଟା ଇଏ ହେବ? ଦେଖ, ଆମେ ଦେଖିଲେ ସିଲେବସ୍, ତ ଏକ୍ଜାମ୍ ଆଗରୁ ସିଲେବସ୍କୁ କମ୍ପ୍ଲିଟ୍ କରିବାର ଟାର୍ଗେଟ୍ କରନ୍ତୁ। ପଢ଼ା ଦେଖ, ପଢ଼ା କେମିତି ଗୋଟେ smart work, time table, hard work ଭିତରେ ଏସବୁ। ଦେଖନ୍ତୁ, ହାର୍ଡ଼ ୱାର୍କ ପିଲା ତୁମେ ଆଜି କରିବ। ମନେକର ଗୋଟେ ପିଲା ବାହାର କଲା, ସିଲେବସ୍ ଖୋଲିଲା, ଆଜି ହିଷ୍ଟ୍ରି ସେସନ୍ ଆରମ୍ଭ କଲା, ହିଷ୍ଟ୍ରି ଆଜି ଆରମ୍ଭ କଲା, ଆଜି ହିଷ୍ଟ୍ରିର ଗୋଟେ ପାଠ ପଢ଼ିଲା, ତାପରେ 2 ଦିନ ଗଲେ କ'ଣ ସେ ମ୍ୟାଥମେଟିକ୍ସ ପଢ଼ିବ, କାଲି ମ୍ୟାଥମେଟିକ୍ସ, ପରଦିନ ଇଂଲିଶ, ନେକ୍ସଟ ଦିନ ସେ ଆହୁରି କ'ଣ ପଢ଼ିବ, ରିଜନିଂ ପଢ଼ିଦେବ, ତାପରେ କ୍ଲୋଜ୍ କରିଦେବ। ଆଉ ସେ କହିବ, ହଁ, ମୋର ସବୁ ହେଇଯିବ, ଆଉ ଏକ୍ଜାମ୍ ଆଗରୁ ଦେଖିଦେବି। That one is over confidence, ମୂର୍ଖତା, ବୁଝିହେଲା? ଯେକୌଣସି ଟପିକ୍ ଧରୁଛ, ମନେକର ଆପଣ ଯଦି GK session ଧରିଲେ, ଜିକେର ହିଷ୍ଟ୍ରି ସେସନ୍ ଆରମ୍ଭ କରିଛନ୍ତି, ତ ହିଷ୍ଟ୍ରିର ଯେ ଯାଏ 30%, 40% କିମ୍ବା ଗୋଟେ ଟାର୍ଗେଟ୍ ସେଟ୍ କର। ମୁଁ ଆଜି ହିଷ୍ଟ୍ରି ଧରିଛି, ହିଷ୍ଟ୍ରିର 40% କି 30% କମ୍ପ୍ଲିଟ୍ କରିବି, ତାପରେ ନେକ୍ସଟ ମୁଁ ଅଲଗାକୁ ଯିବି, ବୁଝିହେଲା? ଦେଖନ୍ତୁ, ଏମିତି କଲେ ଆପଣଙ୍କର ଯେଉଁ ଟାର୍ଗେଟରେ ଆଉ ଗୋଟେ ଗୋଲ୍ ବି ସେଟ୍ କରନ୍ତୁ, ମୋତେ ଏଇ ୱିକ୍ରେ କିମ୍ବା ଏହି ମନ୍ଥରେ ଫାଷ୍ଟ ଇନିସିଆଲରେ କମ୍ କମ୍ କରନ୍ତୁ, ଫାଷ୍ଟ ୱିକଲି କରନ୍ତୁ, ମୋତେ ଏଇ ୱିକ୍ରେ ମ୍ୟାଥମେଟିକ୍ସର ଏତେ କୋର୍ସ କମ୍ପ୍ଲିଟ୍ କରିବାର ଅଛି, ରିଜନିଂର ଏ ଓଡ଼ିଆ ଇଂଲିଶର ଏତେ ଟାର୍ଗେଟ୍ କରିବାର ଅଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କେତେ ଘଣ୍ଟା ପଢ଼ିବାକୁ ହେବ, କ'ଣ କରିବେ, ସେଇଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଯେହେତୁ ଆପଣଙ୍କୁ ଜବ୍ ଦରକାର, ଚାକିରି ଦରକାର। ଦେଖ, କମ୍ପିଟିସନ୍ର ଯୁଗ ଏତେ ହେଇଗଲା। ଦେଖ, ଯେକୌଣସି ଡିପାର୍ଟମେଣ୍ଟରେ ଦେଖ, ବହୁତ ଗୁଡ଼ା ଫ୍ରେସର୍ ପିଲା ଅଛନ୍ତି, ନୂଆ ପିଲା ଅଛନ୍ତି। ଏଠିରେ ନୂଆ ପିଲା ସାଙ୍ଗରେ ବହୁତ ଏଇ କମ୍ପିଟିସନ୍ ଲାଇନ୍ରେ ବହୁତ ପୁରୁଣା ପିଲା ଅଛନ୍ତି, ଯେଉଁମାନେ କି ସିରିୟସ୍ ଏକ୍ସପିରିଏନ୍ସ ଅଛନ୍ତି। ଏମାନଙ୍କ ଭିତରେ କମ୍ପିଟିସନ୍ ଲେଭେଲଟା ବହୁତ ହେଇଗଲା। ମନେକର ବାହାରିଲା 1000 ପୋଷ୍ଟ ବାହାରିଲା, ଯେକୌଣସି ଚାକିରିରେ 1000 ପୋଷ୍ଟ ବାହାରିଲା, 1000 ପୋଷ୍ଟ ବାହାରିଲେ, ମନେ କରାଯାଉ ଯେକୌଣସି ଡିଫେନ୍ସ ପୋଷ୍ଟରେ 1000 ବାହାରିଲା, 1000 ଭିତରୁ ମିନିମମ୍ 2ରୁ 3 ଲାଖ ପିଲା ଫର୍ମ ଭରିବେ। 3 ଲାଖ, ବୁଝିପାରୁଛ? ଓଡ଼ିଶା କଥା କହୁଛି ମୁଁ। ଓଡ଼ିଶାରେ 2ରୁ 3 ଲାଖ ଫର୍ମ ଭରୁଛନ୍ତି, 3 ଲାଖ ଭିତରେ ଆପଣ ବି ଅଛନ୍ତି, ବୁଝିପାରୁଛ? ଏ 3 ଲାଖ ଭିତରେ ସିରିୟସ୍ ଏକ୍ସପିରିଏନ୍ସ ଭିତରେ ଯିଏ ପଢ଼ାପଢ଼ି ପୁରା ବହୁତ ଧ୍ୟାନ ଦେଉଛନ୍ତି, ତ ଏ 3 ଲାଖ ଭିତରୁ ଏ 1000 ପୋଷ୍ଟ, ଇଏ ଗୋଟେ ପୋଷ୍ଟ ଦରକାର ହେଲେ କେମିତି ପଢ଼ିଲେ ହେବ, ନିଜର ସ୍ମାର୍ଟ ମାନେ ୱାର୍କ କେମିତି କରିବେ, ମୁଁ କେମିତି, ମୋତେ ଗୋଟିଏ ପୋଷ୍ଟ ଦରକାର, ମୁଁ କେମିତି ଆଚିଭ୍ କରିବି, ନିଜର ଡେଡିକେସନ୍, ସ୍ମାର୍ଟ ୱାର୍କ, ନିଜର ଯାହା ବି କିଛି ସବୁ ଏଥି ମାନେ ଇଏ କରିବାକୁ ହେବ। ଫାଷ୍ଟ ଦେଖନ୍ତୁ, ଯଦି ଚାକିରି ନେବେ ତାହେଲେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଯେଉଁ ଜୁନୁନ ଅଛି, ଜଜବା ଅଛି, ଫାଷ୍ଟ ରିଟିନ୍ରେ ଦେଖେଇବେ। ଫିଜିକାଲ୍ ତ ହେଇଯିବ, ଫିଜିକାଲ୍ ଏମିତି କିଛି ଇଏ ନାହିଁ, ଫିଜିକାଲ୍ ଚେଷ୍ଟା କଲେ କରିଦେବ। କିନ୍ତୁ ସାଙ୍ଗରେ ଫିଜିକାଲ୍ ଯାହାର ଯଦି ଇଣ୍ଟରେଷ୍ଟେଡ଼, ଫିଜିକାଲ୍କୁ ସାଙ୍ଗରେ ବି ନେଇପାର, କିନ୍ତୁ ରିଟିନ୍ ଉପରେ ବହୁତ ଫୋକସ୍ କର। ଆଉ ଆଗରୁ ଯେକୌଣସି ନୋଟିଫିକେସନ୍ ନ ବାହାରିବାର ଆଗରୁ 2-3 ମାସ ଆଗରୁ ପଢ଼ାପଢ଼ି କରୁଛ। ଏକ୍ଜାମ୍ ପାଇଁ 2 ମାସ ମିଳିବ, ନୋଟିଫିକେସନ୍ ବାହାରିନି, ୟାର ଆଗରୁ ଆପଣ ଯଦି ପଢ଼ିବେ, 3-4 ମାସ ସମୟ ମିଳିବ, କିନ୍ତୁ 3-4 ମାସ ଭିତରେ ବହୁତ କିଛି କରିପାରିବ। ଆପଣ ଯଦି ଡିଫେନ୍ସରେ ଯିବେ କିମ୍ବା ଯେଉଁ ଜବ୍ ପାଇଁ ଯିବେ, ଆଗରୁ ପ୍ରି ପ୍ଲାନିଂରେ କରିବେ ତ ଇଟ୍ ମେ ବି ବେଟର୍, ଆପଣ କ୍ୱାଲିଫାଏ କରିପାରିବେ। କିନ୍ତୁ ଯଦି ପ୍ଲାନିଂ ନଥିବ, ଷ୍ଟ୍ରାଟେଜି ନଥିବ, ଆଜି ହିଷ୍ଟ୍ରି ପଢ଼ିଦେଲେ, କାଲି ଗଣିତ, ପରଦିନ ରିଜନିଂ ପଢ଼ିଦେଲେ, ଏମିତି ସିଲେବସ୍ ବି କମ୍ପ୍ଲିଟ୍ ହେବନି, ଆପଣଙ୍କର ଟାର୍ଗେଟ୍ ବି ରିଚ୍ ହେଇପାରିବନି, ଏକ୍ଜାମ୍ ଦେଲେ ବି ଭଲ ହେବନି। ଲାଷ୍ଟକୁ କହିବେ, ସାର୍, ମୁଁ ହାର୍ଡ଼ୱାର୍କ କରିଥିଲି। ହାର୍ଡ଼ୱାର୍କ କରୁଛ, କିନ୍ତୁ ସ୍ମାର୍ଟ ୱାର୍କ କରୁନ। ସ୍ମାର୍ଟ ୱାର୍କର ମାନେ ହେଲା ଯେ କି ଆପଣ ଯେଉଁ ସବଜେକ୍ଟଟା ଧରୁଛନ୍ତି, କମ୍ ସେ କମ୍ 30%, 40%, 50% ସେଇଟା କମ୍ପ୍ଲିଟ୍ କରିକି ନେକ୍ସଟକୁ ଜମ୍ପ କରନ୍ତୁ। ନହେଲେ ଟାଇମ୍ ଟେବୁଲ୍ କରନ୍ତୁ, ମୁଁ ଆଜି ମ୍ୟାଥ୍ ବି ପଢ଼ିବି, ରିଜନିଂ ବି, ନେକ୍ସଟ ଇଏ ବି ପଢ଼ିବି। ତ କେତେ ଘଣ୍ଟା ପଢ଼ିବେ, ଦ୍ୟାଟ୍ ଆପଣଙ୍କ ଉପରେ ଡିପେଣ୍ଡ। ଆପଣଙ୍କ ମାନେ ହୋମୱାର୍କ କାହା କ'ଣ କ'ଣ ସବୁ ରହୁଛି, ଘରେ କେଉଁ କାମ କରୁଛି, କିଏ ପାର୍ଟ ଟାଇମ୍ ଜବ୍ କରୁଛି, କିଏ ଅଲଗା ଏକ୍ସ ସର୍ଭିସମ୍ୟାନ୍, କାହାଙ୍କ ନିଜ ନିଜର ପରିସ୍ଥିତି ହିସାବରେ କିଏ କେତେ ଘଣ୍ଟା ପଢ଼ିବ, କେଉଁ ସମୟରେ ପଢ଼ିବ, କ'ଣ କରିବ, ନିଜେ ହିଁ ଡିସାଇଡ଼୍ କରିକି ଗୋଟେ ପ୍ଲାନ୍ ବନେଇକି ଏସବୁ କରିବାର ଅଛି। ବୁଝିପାରୁଛ? ଏ ଥିଲା ଇଏ। ଆଉ ସ୍ମାର୍ଟ ୱାର୍କ ମାନେ କ'ଣ? ସ୍ମାର୍ଟ ୱାର୍କ ମାନେ କି ଆପଣ ଯାହା ପଢ଼ିବେ ବ୍ରେନ୍ରେ ହିଁ ଫିଟ୍ କରିବେ, ଅଯଥା ଇରିଲିଭେଣ୍ଟ ଚିଜ୍କୁ ମାନେ ଇଏ କରିବେନି। ମାନେ ପଢ଼ୁଥିବ, ଆଜିକାଲି ତ ଟେକ୍ନୋଲୋଜି ଏତେ ହେଇଗଲାଣି କି ପଢ଼ାପଢ଼ି କରୁଥିବ, ପଢ଼ୁଥିବା ସମୟରେ ଇରିଲିଭେଣ୍ଟ ଜିନିଷ ଆସିବ, ପଢ଼ା ସ୍କିପ୍ ହେଇଯିବ, ଅଲଗା ଜିନିଷ ଦେଖିଦେବ, କହିବ ନା ଏଇଟା ଦେଖିଦିଏ, ତାପରେ ମୁଁ କରିବି। ଏଇ ଏକ୍ସକ୍ୟୁଜ୍ ନା ପରୀକ୍ଷା ବେଳେ ତୁମ ପରୀକ୍ଷା ଦେଇ ସାରିଲା ପରେ ହିଁ ମାନେ ସବୁ ଇଏ ଆସିବ। ନିଜ ଲାଇଫ୍ କ୍ୟାରିୟର ହେଇସାରିଲା ପରେ ତାପରେ ମସ୍ତି ହିଁ ମସ୍ତି, ସବୁଦିନ ହଲିଡ଼େ ହେବ। ଯଦି ବିଚାର କଲ, ସବୁଦିନ ଦୀପାବଳି, ସବୁଦିନ ହୋଲି, ଯାହା ବିଚାର କର ସବୁ ହେଇପାରିବ। ବୁଝିପାରୁଛ? ଫାଷ୍ଟ ଜବ୍ ଗୋଟେ ଜୁନୁନ କର, ମୋତେ ଫାଷ୍ଟ ଜବ୍ ଦରକାର। ଜବ୍ ନ ପାଇବା ଯାଏଁ ମୋର ଯାହା ଇଏ ସବୁ ମୁଁ ପଢ଼ିବି, ପଢ଼ିବି, hard work, hard work, hard work, ମେହନତ କର। ଜବ୍ ହେଇସାରିଲା ପରେ ତାପରେ ଯେତେ ଏଣ୍ଟରଟେନମେଣ୍ଟ ଯାହା ସବୁ କରିବାର ଅଛି କରିପାର। ବହୁତ ସମୟ ମିଳିବ, ବହୁତ ସମୟ ମିଳିବ। ଦେଖ କ'ଣ କରନ୍ତି ପିଲା, ଅନଲାଇନ୍ରେ କ୍ଲାସ୍ ତ କରୁଥିବେ, କ୍ଲାସ୍ କଲାବେଳେ ଡିଷ୍ଟ୍ରାକ୍ସନ୍ ସବୁ ହୁଏ। କିଏ ହ୍ୱାଟ୍ସଆପ୍ରେ ମେସେଜଟେ କରିଦେଲା, କିଏ ଫେସବୁକ୍ରେ ଆସିଗଲା, କିମ୍ବା କେଉଁ କରୁ କରୁ ୟୁଟ୍ୟୁବ୍ରେ ବି ଦେଖୁ ଦେଖୁ କେଉଁଠି କେଉଁ ଭିଡ଼ିଓଟେ ଆସିଗଲା, ଆଟ୍ରାକ୍ସନ୍ ଭିଡ଼ିଓ, ହଁ, ସେଇଠି କ୍ଲିକ୍ କରି ସେଇଠି ଘଣ୍ଟା ଘଣ୍ଟା ସମୟ ବିତିଯିବ। ସେଇଟା ପଢ଼ିବାରେ ଦିଏନି। ପଢ଼ା ଭିଡ଼ିଓ ଅପଲୋଡ଼ କଲେ ତାକୁ ନିଦ ଆସିବ, ହଁ, ସେ ଦେଖିବନି, ହଁ, ନିଦ ଆସୁଛି, ହଁ, ଭଲ ଲାଗୁନି, ତାକୁ ପଢ଼ା ଇଣ୍ଟରେଷ୍ଟେଡ଼ ହୁଏନି। କାହିଁକି? ସେ ପଢ଼ାକୁ ଇଣ୍ଟରେଷ୍ଟ ହିଁ ଦେଉନି, ପଢ଼ା ପ୍ରତି ସେ ଇଣ୍ଟରେଷ୍ଟ ହିଁ କରୁନି କି ମୁଁ ପଢ଼ିବି। ଆରେ କହୁଛି ହଁ ମୋତେ ଦରକାର, ମୋତେ ଜୁନୁନ, ମୁଁ ଡିଫେନ୍ସ ପୋଷ୍ଟରେ ଯିବି। ଆରେ ଉପରୁ କହିଲେ ହେବନି, ଭିତରୁ ଜୁନୁନ ଦରକାର। ଯିଏ ଆକ୍ଚୁଆଲି ସିରିୟସ୍ ଆସ୍ପିରାଣ୍ଟ, ତ ଭିତରୁ ନିଜର ଯେଉଁ ଷ୍ଟ୍ରଙ୍ଗ ଡିଜାୟାର, ଯେଉଁ ନିଜର ଇଣ୍ଟରନାଲ୍ ମୋଟିଭେସନ୍, ନିଜର ଇଣ୍ଟ୍ୟୁସନ୍ କର କି ମୋତେ ଏଇଟା କରିବାର ଅଛି ମାନେ କରିବାର ଅଛି, ଡୁ ଅର୍ ଡାଏ, ଯେମିତି ହେଲେ କରିବି, କରିକି ହିଁ ରହିବି। ଏଇ ଯଦି ଏଇଟା ରହିବ ଏକ୍ଜାମ୍ ଯାଏ, ଏକ୍ଜାମ୍ ଏପିୟର ହେବା ଯାଏ, ତ 100% I guaranteed you can achieve that one. ଆପଣ 100% ଇଏ ହେଇଯିବେ କି ଆପଣ ଏଚିଭ୍ କରିପାରିବେ। ତ ଫାଷ୍ଟ ରିଟିନ୍ ପାଇଁ ବହୁତ ମଜବୁତ କରନ୍ତୁ। ଆଉ ରିଟିନ୍ରେ ଯେତେ ସବୁ ସିଲେବସ୍ ରହୁଛି, ମୁଁ ଏଇ ଚ୍ୟାନେଲ୍ରେ ଆପଣଙ୍କର ଇଂଲିଶ ହଉ କିମ୍ବା ଜିକେ ସେସନ୍ ହଉ କିମ୍ବା ରେଷ୍ଟ ଅଫ୍ ଅଲ୍ ଯାହା ସବୁ ପସିବୁଲ୍, ମୋ ପାଖରେ ତ ଷ୍ଟାଫ୍ ନାହାନ୍ତି ବର୍ତ୍ତମାନ, ମୁଁ ଏକୁଟିଆ ଅଛି, ତାମାନେ ଇଂଲିଶ ଜିକେ ସେସନ୍ଟା ମୁଁ 100% ଆପଣଙ୍କୁ କରେଇବି। ଆଉ ରେଷ୍ଟ ଯଦି ସମୟ ମିଳିଲେ ମ୍ୟାଥ୍ ରିଜନିଂ ବି ଏମିତି ସବୁ ଉଠେଇବି, ହେଲା। ତ କ୍ଲାସ୍ଟା ହେବ, ଏହାର ଆଗରୁ ନିଜେ ନିଜ ଭିତରୁ ନିଜେ ହିଁ ମୋଟିଭେଟ୍ ରଖନ୍ତୁ। Self motivation, self belief and dedication is key to success. ଦେଖନ୍ତୁ, ଆପଣ ଯଦି ସକ୍ସେସ୍ ହେବାକୁ ଚାହାନ୍ତି, ଫାଷ୍ଟ ସେଲ୍ଫ ମୋଟିଭେସନ୍ ରହନ୍ତୁ। ଅଲଗା ସାଙ୍ଗରେ କମ୍ପେୟାର କରନ୍ତୁନି କି ମୁଁ ଏଇଟା ସେଇଟା କରିପାରୁନି, ମୁଁ ଏଇଟା ହେଉନି, ତାଠୁ ମୋର ନଲେଜ୍ କମ୍ ଅଛି, ମୁଁ ଏଇଟା ଅସୁବିଧା ଅଛି। ଭାଇ, ଏ ଯେଉଁ ନକାରାତ୍ମକ ଏକ୍ସକ୍ୟୁଜନ୍ କାହାକୁ ଦେଖାନ୍ତୁନି। ନିଜର ଯେଉଁଟା ହେଉନି ସେଇଟା କରନ୍ତୁ। ଆରେ ଇମ୍ପସିବୁଲ୍ କ'ଣ ଅଛି? ଆଜିକା ଯେଉଁ ଟେକ୍ନୋଲୋଜି କେତେ ଦୂର ଯାଇସାରିଲାଣି, ଆପଣ କହୁଛନ୍ତି ମୋତେ ମ୍ୟାଥମେଟିକ୍ସ ହେଉନି। ଆରେ ହେଉନି ତ କର, ସେଥିପାଇଁ ଚେଷ୍ଟା କର। କ'ଣଟା ଇମ୍ପସିବୁଲ୍ ଅଛି ଆଉ କ'ଣଟା କରି ହୁଏନି? କାଲକୁଲେସନ୍ ସାମାନ୍ୟ ହୁଏନି। ଯେଉଁଟା ହୁଏନି ସେଥିପାଇଁ ଚେଷ୍ଟା କର, ସେଥିପାଇଁ ସବ୍ ଟପିକ୍ କର। ସିଲେବସ୍ରେ ଯାହା ସବୁ ଆସୁଛି, ୟାର ଭିତରେ ଯେଉଁ ସବ୍ ଟପିକ୍ ଗୁଡ଼ା ରହୁଛି, ସେଇଥିପାଇଁ ଧ୍ୟାନ ଦେଇକି ଆଗରୁ ପଢ଼ିବା ଇମ୍ପୋର୍ଟାଣ୍ଟ। ରିଟିନ୍ ଆଗରୁ ପୋଷ୍ଟ ତ 100% ବାହାରିବ। ୟାର ଆଗରୁ ରିଟିନ୍ ପାଇଁ ତୈୟାର ଥିଲେ ଯାଇ ଚାକିରି ପାଇବ। ସେଥିପାଇଁ ମୋର ଇଏ ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା କି ଯେଉଁ ଏଇଟା ଇନଫର୍ମେସନ୍ ଗୋଟେ ଦିଆହେଉ କି ଆପଣମାନେ ପାଠ ପ୍ରତି ଜାଗରୁକ ରୁହ ଆଉ ପାଠ ପଢ଼। ଆଉ ଯିଏ ସିରିୟସ୍ ଆସ୍ପିରାଣ୍ଟ 100% ସେ ଏବେ ଯାଉ, ଆଜିଠୁ ସମୟ ବର୍ବାଦ କରିବନି, କାଲିଠୁ ପଢ଼ିବି, ଆଜିଠୁ ପ୍ଲାନ୍ ବନେଇକି ଆଜିଠୁ ଲାଗିଯାଆନ୍ତୁ। ନେକ୍ସଟ ଅପକମିଂରେ ନେକ୍ସଟ ସବୁ କ୍ଲାସ୍ ଗୁଡ଼ା ମୁଁ କରେଇବି, ଅପଡ଼େଟ୍ ରୁହନ୍ତୁ। ଓକେ।